ଆଗକୁ କିଭଳି ଏସବୁ ପରମ୍ପରା ରକ୍ଷା କରେ ଜଳ ଜଳ ହେଇକି ଆମକୁ ବର୍ତ୍ତମାନ ଦିଶିଲାଣି। ଏ ପରମ୍ପରା ସବୁ ଭାଙ୍ଗିଯିବ, ଏ ଲିଙ୍ଗରାଜ ମନ୍ଦିରକୁ ମ୍ୟୁଜିୟମ୍ କରାଯିବ।
ଯେଉଁଭଳି ଭାବରେ ସରକାରଙ୍କ ତରଫରୁ ବା ପ୍ରଶାସନ ତରଫରୁ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହୋଇପାରିନାହିଁ, କିନ୍ତୁ ଯାହା ମନ୍ଦିରର ସେବାୟତ ନିଯୋଗ ପାଖକୁ ଯେଉଁ ଚିଠି ଆସିଛି, ସେଇ ଚିଠି ଆଧାରରେ ଜଣାପଡ଼ିଛି ଯେ ରଥ ପ୍ରତିଷ୍ଠା ଏବଂ ଠାକୁରଙ୍କର ରଥରେ ଯେଉଁ ସବୁ ନୀତିକାନ୍ତି କରିବାର ଅଛି, ସେସବୁ କରିବା ପାଇଁ 5 ଜଣରୁ ଅଧିକ ସେବାୟତଙ୍କର ଆବଶ୍ୟକତା ରହିଛି। ଏବଂ ଯେହେତୁ ସରକାର ଗାଇଡ଼ଲାଇନ୍ସ ରହିଛି, ଯେଉଁଭଳି ଭାବରେ ବିଶ୍ୱ ମହାମାରୀ କରୋନାର ମୁକାବିଲା କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ପ୍ରସ୍ତୁତ ରହିଛି, ସେ ଗାଇଡ଼ଲାଇନ୍ ମୁତାବକ 5 ଜଣରୁ ଅଧିକ ବ୍ୟକ୍ତିବିଶେଷ ଗୋଟିଏ ସ୍ଥାନରେ ଛିଡ଼ା ହୋଇପାରିବେ ନାହିଁ। ଏବଂ ସେଥିପାଇଁକା ହିଁ ଯାହା ସ୍ପଷ୍ଟ ଭାବେ ଆମ ପାଖେ ସୂଚନା ଅଛି ଯେ ରୁକୁଣା ରଥଯାତ୍ରାକୁ ବନ୍ଦ କରିଦିଆଯାଇଛି। ଏବଂ ଯଦି ଲିଙ୍ଗରାଜ ମନ୍ଦିରର ନୀତିକାନ୍ତି କଥା ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ଗତକାଲି ଠାରୁ ମହାପ୍ରଭୁଙ୍କର ପହଡ଼ ପଡ଼ିନାହିଁ, ଅର୍ଥାତ୍ ଗତକାଲି ସନ୍ଧ୍ୟା ଆଳତୀ କରାଯାଇଥିଲା ଏବଂ ସନ୍ଧ୍ୟା ଆଳତୀ ପରଠାରୁ ହିଁ ବଡ଼ ସିଂହାର ବେଶ କରାଯାଇ ନାହିଁ। ଏବଂ ଯେହେତୁ ବଡ଼ ସିଂହାର ବେଶ କରାଯାଇ ନାହିଁ, ତା ପରଠୁ ମହାପ୍ରଭୁଙ୍କର ପହଡ଼ ମଧ୍ୟ ପଡ଼ିନାହିଁ ଏବଂ ଆଜି ସକାଳେ ମଧ୍ୟ ସମସ୍ତ ନୀତିକାନ୍ତି ବନ୍ଦ ରହିଛି। ଆମ ସହିତ ବ୍ରାହ୍ମଣ ନିଯୋଗର ସଭାପତି ସମ୍ପାଦକ ରହିଛନ୍ତି ବିରଞ୍ଚି ନାରାୟଣ ପତି, ନିଶ୍ଚୟ ରୂପେ ଯିଏକି ଗତକାଲି ବାର ବାର ଚେଷ୍ଟା କରିଥିଲେ ପ୍ରଶାସନ ସହିତ ଆଲୋଚନା କରିବାକୁ, ଚେଷ୍ଟା କରିଥିଲେ ପ୍ରଶାସନକୁ କନଭିନ୍ସ କରିବାକୁ ଯେ ଆଟଲିଷ୍ଟ ପରମ୍ପରା ବଜାୟ ରହୁ, କିନ୍ତୁ ସେଥିରେ ସେ ବିଫଳ ହେଇଥିଲେ। ଏବଂ ତା ପରେ ପରେ ଯାହା ଚିଠି ଆସିଥିଲା, ସେଇ ଚିଠି ଆଧାରରେ ହିଁ ରଥଯାତ୍ରାକୁ ବନ୍ଦ କରାଯାଇଛି। ନିଶ୍ଚୟ ତାଙ୍କ ପ୍ରତିକ୍ରିୟା ନେବାକୁ ଚାହିଁବି। ଆପଣ ଗତକାଲି ବାର ବାର ଆଲୋଚନା କରିଥିଲେ, କଥା ହେଇଥିଲେ, କିନ୍ତୁ ତା ବାଦ ମଧ୍ୟ ପରମ୍ପରା ଭଙ୍ଗ ହେଉଛି।
ନା, ଏଇ ତ ସରକାର ଯଦି ଆମେ ଚାହିଁଥାନ୍ତେ ପରମ୍ପରା ରକ୍ଷା କରାଯାଇ ପାରିଥାନ୍ତା, କିନ୍ତୁ ସରକାର ଏଇ ଆମର ଯେଉଁ ପ୍ରକାର ଆମେ ସବୁ ଦାବି କରିଥିଲୁ ଏବଂ ଅନୁରୋଧ କରିଥିଲୁ, ସେ ଅନୁରୋଧକୁ ରକ୍ଷା କଲେ ନାହିଁ, ଯାହାଦ୍ୱାରା ଗୋଟେ ଶହ ଶହ ବର୍ଷର ପରମ୍ପରା ଇଏ ଭାଙ୍ଗିଲା। ଏହାଦ୍ୱାରା ଆମେ ସେବାୟତ ଭକ୍ତମାନଙ୍କ ମନରେ ଅସନ୍ତୋଷ ମଧ୍ୟ ବର୍ତ୍ତମାନ ଜାରି ରହିଛି। ତ ଆମେ କହି ରଖୁ, ଆଗକୁ କିଭଳି ଏସବୁ ପରମ୍ପରା ରକ୍ଷା କରେ ଜଳ ଜଳ ହେଇକି ଆମକୁ ବର୍ତ୍ତମାନ ଦିଶିଲାଣି। ଏ ପରମ୍ପରା ସବୁ ଭାଙ୍ଗିଯିବ, ଏ ଲିଙ୍ଗରାଜ ମନ୍ଦିରକୁ ମ୍ୟୁଜିୟମ୍ କରାଯିବ ଖୁବ୍ ଅଳ୍ପ ଦିନରେ।
ଯେଉଁ ପରମ୍ପରା ବର୍ତ୍ତମାନ ଭାଙ୍ଗିଛି ଆଜିଠୁ, ଏଇ ପରମ୍ପରାର ପ୍ରଭାବ ବର୍ଷଯାକର ଅନ୍ୟାନ୍ୟ ନୀତିକାନ୍ତି ଉପରେ, ମହାପ୍ରଭୁ ଲିଙ୍ଗରାଜଙ୍କର ଅନ୍ୟାନ୍ୟ ପର୍ବପର୍ବାଣୀ ଉପରେ କିଛି ପଡ଼ିବ କି? ସେମିତି କିଛି ନୀତି ରହିଛି ଯେ ଯଦି ରୁକୁଣା ରଥଯାତ୍ରା ନ ହୁଏ ତେବେ ବର୍ଷ ତମାମର ଅନ୍ୟ ଯେଉଁ ପର୍ବପର୍ବାଣୀ ଅଛି ମହାପ୍ରଭୁଙ୍କର, ସେସବୁ ହେଇପାରିବ ନା ହେଇପାରିବନି, ସେମିତି କିଛି ରହିଛି?
ବର୍ତ୍ତମାନ ଦେଖନ୍ତୁ, ଏ ଯେଉଁ ରଥ ପ୍ରତିଷ୍ଠା କାଲି ବନ୍ଦ ହେଲା, ବର୍ତ୍ତମାନ ନୀତି ଆମର ସେଇଠୁ ବନ୍ଦ ହେଇକି ରହିଛି। ଏ ଯାତ୍ରା 5 ଦିନ ଯାକ ମଧ୍ୟ ଏହାର ପ୍ରଭାବ ପଡ଼ିବ ୟା ଭିତରେ, ଏବଂ ଚନ୍ଦନ ଯାତ୍ରା ୟା ସାଙ୍ଗରେ ଲିଙ୍କ ରହିଛି, ଚନ୍ଦନ 22 ଦିନ ମଧ୍ୟ ବନ୍ଦ ହେବ। ଆଗକୁ ମଧ୍ୟ ସବୁ ପ୍ରକାର ୟା ଲିଙ୍କ ଯେହେତୁ ରହିଛି, ଏସବୁ ନୀତିକାନ୍ତି ଉପରେ ବ୍ୟାଘାତ ସୃଷ୍ଟି ହେବ।
ତାମାନେ ଗୋଟେ ବର୍ଷ ପର୍ଯ୍ୟନ୍ତ ମହାପ୍ରଭୁଙ୍କ ଅନ୍ୟାନ୍ୟ କୌଣସି ନୀତିକାନ୍ତି ସଠିକ ଭାବରେ ହେଇପାରିବ ନାହିଁ, ଯେହେତୁ ରଥଯାତ୍ରା ହେଇପାରୁନାହିଁ।
ନା, ଏଇ କୌଣସି ଆଉ କୌଣସି ଫେଷ୍ଟିଭାଲ ୟାର ହେବ ନାହିଁ, ବର୍ଷ ଯାକ ସବୁ ବନ୍ଦ।
ଏବେ ଯେହେତୁ ଗତକାଲିଠାରୁ ଆମେ ଯାହା ଖବର ଆମ ପାଖରେ ରହିଛି, ବଡ଼ ସିଂହାର ବେଶ ହେଇନାହିଁ, ପହଡ଼ ମଧ୍ୟ ପଡ଼ିନାହିଁ, ମନ୍ଦିର ଦ୍ୱାର ଗତକାଲି ରାତିଠାରୁ ଏ ପର୍ଯ୍ୟନ୍ତ ଖୋଲା ରହିଛି। କେତେ ଦିନ ପର୍ଯ୍ୟନ୍ତ ଏମିତି ଖୋଲା ରହିବ? କେତେ ଦିନ ପରେ ପୁଣି ଲିଙ୍ଗରାଜଙ୍କ ନୀତିକାନ୍ତି ଆରମ୍ଭ ହେବ? କାରଣ ଅନେକ ଦିନ ତ ମହାପ୍ରଭୁ ଉପବାସରେ ରହିବେନି ନା।
ଶୁଣନ୍ତୁ, ଏ ଯେଉଁ ଗାଇଡ଼ଲାଇନ୍ ସରକାରଙ୍କର, କେନ୍ଦ୍ର ସରକାର ରାଜ୍ୟ ସରକାର ଯେଉଁ ଗାଇଡ଼ଲାଇନ୍ କରିଛନ୍ତି, ସେ ଗାଇଡ଼ଲାଇନ୍ ଅନୁସାରେ ଯଦି କରାଯିବ, ଆମର କୌଣସି ଦିନ ନୀତିକାନ୍ତ କରିବା ଉଚିତ ନୁହେଁ। ବର୍ତ୍ତମାନ ସେ 5 ଜଣଙ୍କରୁ ଅଧିକା ରହିଲେ କୌଣସି ପ୍ରକାର କରାଯିବନି ବୋଲି ସେ ସ୍ପଷ୍ଟ ଭାବରେ ଜଣାଇ ଦେଇଛନ୍ତି। ତେଣୁକରି ଆମେ କହି ରଖୁ, ଯେହେତୁ ଆମର ଛତିଶା ସେବକ ଏଠି ସମସ୍ତେ ଆସି ସେବା କରୁଛନ୍ତି, ଆମର ଆଉ କୌଣସି କରୋନାର ଏଇ ଗାଇଡ଼ଲାଇନ୍, କରୋନାର ଯେଉଁ ସଂକ୍ରମଣ ପର୍ଯ୍ୟନ୍ତ ସରକାରଙ୍କର ଯେଉଁ ଜାରି ରହିଛି, ସେ ପର୍ଯ୍ୟନ୍ତ କୌଣସି ନୀତିକାନ୍ତି ହେବ ନାହିଁ।
ନିଶ୍ଚୟ ରୂପରେ ଆପଣ ଦେଖୁଥିଲେ, ଆମ ସହିତ ସମ୍ପାଦକ ରହିଥିଲେ ବ୍ରାହ୍ମଣ ନିଯୋଗର ବିରଞ୍ଚି ନାରାୟଣ ପତି, ଯାହା ସେ ସୂଚନା ଦେଉଥିଲେ ଯେ ରୁକୁଣା ରଥଯାତ୍ରା ଯେହେତୁ ବନ୍ଦ ହେଇଛି, ବର୍ଷ ଯାକ ମହାପ୍ରଭୁଙ୍କର ଅନ୍ୟାନ୍ୟ ଯେଉଁ ଯାନିଯାତ୍ରା ରହିଛି ତା ସହିତ ରୁକୁଣା ରଥଯାତ୍ରାର ଲିଙ୍କ ରହୁଛି। ତେଣୁ ଯେହେତୁ ରୁକୁଣା ରଥଯାତ୍ରା ବର୍ତ୍ତମାନ ବନ୍ଦ ହେଇଛି, ନିଶ୍ଚୟ ରୂପେ ଚନ୍ଦନ ଯାତ୍ରା ଯେଉଁ ଆଗକୁ ହେବାର ଥିବ ତା ଉପରେ ମଧ୍ୟ ସେଇ ଚନ୍ଦନ ଯାତ୍ରା ହେଇପାରିବ ନାହିଁ। ଏବଂ ଲିଙ୍ଗରାଜଙ୍କ ନୀତିକାନ୍ତି କଥା ଯଦି ଆପଣଙ୍କୁ ଯେମିତି ମୁଁ ସୂଚନା ଦେଉଥିଲି, ଯେହେତୁ ରଥଯାତ୍ରା ବନ୍ଦ ରହିଛି, ଅର୍ଥାତ୍ ଗତକାଲି ରାତିରେ ମରିଚି ଗୁଣ୍ଡ ପାଣି ମଧ୍ୟ ନିଲାମ ହୋଇପାରିନାହିଁ, ତେଣୁ ଗତକାଲି ଠାରୁ ବଡ଼ ସିଂହାର ବେଶ ହୋଇନାହିଁ ଏବଂ ପୁରା ରାତି ତମାମ ଦ୍ୱାର ଖୋଲା ରହିଥିଲା, ଏ ପର୍ଯ୍ୟନ୍ତ ଲିଙ୍ଗରାଜଙ୍କର କୌଣସି ନୀତିକାନ୍ତି ହୋଇନାହିଁ।